ଆମେ ସବୁ ସ୍ଥାନୀୟମାନ ଶିଖୁଛେ, ଶିଖୁଛେ କି ନାଇଁ? 4 6 35 ଲେଖୁଛେ, 2 6 52 ଲେଖୁଛେ, ଆଉ 43 ଲେଖୁଛେ, 35 ଲେଖୁଛେ, ଲେଖୁଛେ କି ନାଇଁ? ତ ତା ପାଇଁ ଆମେ କେମିତି ଜାଣୁଛେ ସେଟା? ଆମେ ସେଟା ସଂଖ୍ୟାରେ ସିନା ଲେଖି ଦଉଛେ, ମାତ୍ର ଆମକୁ ଯଦି କିଏ ପଚାରିଲା ହେଲେ ଆମେ କହିପାରୁନେ, ନାଇଁ କି? ତ ଆଜି ଆମେ ସେଟା ଶିଖିବା।
ବସିକି ଲେଖ।
ଦେଖ, ଏଇଠୁ ନେଇକି ଏଟା କାର୍ଡ ଯାକ ଅଛି।
ହେଲା, ତୁ ପଢ ଦେଖିବା, ତୁ ପଢ ତ ଝିଅ।
ଏଇଠୁ କାର୍ଡ ଯାକ ଇଏ କର।
ଆରେ ମୁଁ ଏତେ କଥା କହୁଛି, ତମେ ପଢୁନ
ତିନି ଜଣ ତିନି ଜଣଙ୍କର ହବ। ତିନିଟା ସେଟ୍ ଅଛି, ତିନି ଜଣ ଅଲଗା ଅଲଗା କର।
ପଢୁନ ନାଇଁ? ତୁ ତୁ କାଇଁ ପଢୁନୁ?
ଏକଠୁ କେତେ ପର୍ଯ୍ୟନ୍ତ ଅଛି ଦେଖ।
ଜଗା ତତେ ବୁଝୁଛି କି ନାଇଁ? ଜଗା, ପଢ ତ ଏଇଟା ପଢ ତ, କଣ ତତେ କଣ ବୁଝୁଛି ପଢେ।
ତିନି ଜଣ ହେଲେ ସରି।
ଥାଉ, ଏଇଟା କିଛି ହବନି, ଏଇଟା ଥାଉ, ଦେଖିବା।
ଗୋଟେ ଗୋଟେ ସେଟ୍ ହବ।
ଏଇଟା ପଢେ ଆଗ, ଏଇଟା କର, ଏଇଟା ପଢ ତ ଜଗା।
ଗୋଟେ ପାଞ୍ଚ ଦେଇଦେ, ରଖିଦେ। ତିନିଟା ସେଟ୍ ଅଛି ପରା କହୁଛେ।
ତୋର ଏଇଟା ପଢରେ, ପଢରେ।
ତିନି ଜଣ ଅଲଗା ଅଲଗା କରିବ।
କଣ ଏଇଟା? ଏଇଟା କଣ ଏଇଟା? ଟ, ଟରେ
ଲାଇନ ରଖୁନୁ, ରଖିଲେ ତ ଜଣା ପଡିଯିବ।
ପଢ ତ ସୁରତି।
ହଁ, ଏକ, ତାପରେ ଦୁଇ ଦୁଇ,
ଦେଖେ, ଟ ଭ ଆକାରେ ଭା, ଟ ଭ ଆକାରେ ଭା, ଟଭା। ଏଇଟା କଣ?
ତିନି,
ଟରେ ଟଗର, ଟରେ ଟଗର, ଟରେ
ଚାରି, ପାଞ୍ଚ, ପାଞ୍ଚ,
ଟମାଟୋ, ଟରେ
ପାଞ୍ଚ, ଛଅ ଗୋଟେ ଲୋଡ଼ା ପଡ଼ିବ ଦେଖେ। ଛଅ,
ଏଇଟା ଟରେ
ସାତ,
ଟରେ
ଆଠ, ନଅ, ହେଲା।
ଏଇଟା ଟରେ
ଆଉ 10 ନାହିଁ, 10 ଶୂନ ରଖିବ ହେଲା।
ଟରେ ଟ ଟ, ଟରେ ଟଭା, ଟରେ ଟଗର, ଟରେ ଟମାଟୋ, ଟରେ।
ତୁ କିଛି କରୁନୁ କି? ପ୍ରୀତିକୁ ଦେ, ଇଏକୁ ଦେଇଦେ, ଅଙ୍କିତାକୁ ଦେଇଦେ, ଆଉ ଗୋଟେ ସେଟ୍ କର। ନେ ଅଙ୍କିତା, ତୁ କରୁଛୁ ବୋଲି ମୋ ଜଣା ନା। ଆଉ ନେ, ଛଅ ନେ, ଏକ ବି ଆଉ ଗୋଟେ ସେଟ୍ କରେ। ଏଠି ଶୂନ ଅଛି, ନେ ଗୋଟେ ଶୂନ। ନ ନେଲ ନଲ ନେ ନ ଅଛି କି? ହଁ, ଏଇଟା ଅଙ୍କିତାକୁ ଦେଇଦେ, ଅଙ୍କିତା ଗୋଟେ ସେଟ୍ କର। ଶୂନ ଗୋଟେ ରଖେ, ଶୂନ ଗୋଟେ ରଖେ। ଅଙ୍କିତାକୁ ଟିକେ ହେଲ୍ପ କରେ। ଏକ କାହିଁ ଅଙ୍କିତାକୁ ଦେଖେ, ଖୋଜେ। ଏକ, ହଁ, ଏକ ହେଲା। ଏଠି ତିନି ନେ ଅଙ୍କିତା।
ଟିକେ କାଢେ।
ତିନି, ଚାରି, ପାଞ୍ଚ, ଛଅ ଦେଇଦେ, ସାତ, ଆଠ, ନଅ, ଶୂନ, 10 ନାହିଁ ହେଲା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି କହିଥିଲି ମୁଁ? ନଅଟା, ଶୂନ ଗୋଟେ ମିଶିଲେ 10ଟା କହିଥିଲି ନାଇଁ କି? ଏକ ଅଙ୍କ ବିଶିଷ୍ଟ କାହିଁକି ଆ ପାଖରେ ଆଉ ସଂଖ୍ୟା ଅଛି କି ନାଇଁ? ତେଣୁ ଏମାନେ ଏକଲା ଏକଲା ଅଛନ୍ତି। ତ କେତେଟା ସଂଖ୍ୟା ଅଛି ଏକ ଅଙ୍କ ବିଶିଷ୍ଟ? ନଅଟା, ଶୂନ ଗୋଟେ ମିଶିଲେ 10ଟା କି ନାହିଁ? 1, 2, 3, 4, 5, 6, 7, 8, 9, 10।
10।
ମନେ ରଖିଥିବ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବୋଲି ପଚାରିଲେ କଣ କହିବ?
10ଟି।
କେମିତି 10ଟା? 9 ପର୍ଯ୍ୟନ୍ତ ରହିଲା, ଆଉ 10ରେ ଦୁଇଟା ଲୋକ ରହିବେ। ଏମିତି ରହିବ କି ନାଇଁ? ଏଇଟା 10 ନାଇଁ କି?
ହଁ।
କିନ୍ତୁ ଏଇଟା ଦୁଇ ଅଙ୍କ ହେଇଗଲା, କିନ୍ତୁ ଏକ ଶୂନ ରହିଲେ ଏଇଟା 10ଟା ଅଙ୍କ। ଶୂନ ବି ଗୋଟେ ଅଙ୍କ ହେଲା। ମନେ ରଖିଥିବ, କିଏ ଯଦି ଆସି ପଚାରିବ ଶୂନ ଗୋଟେ କଣ ବୋଲେ ଅଙ୍କ ବୋଲି କହିବ। କାହିଁ ଶୂନଟା ମିଶିଲେ ହିଁ ସବୁ 20 ହବ, 10 ହବ, 30 ହବ, 40 ହବ, ନାଇଁ କି?
30
ତେଣୁ ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି?
ଗୋଟେ।
କେତେଟା?
10।
ଟିକେ ପାଟି କରି କହିବା, କେତେଟା ସଂଖ୍ୟା ଅଛି?
ଦଶଟା। 10ଟା।
ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି?
10ଟା।
ହେଲେ ଏବେ ଆମେ କେତେଟା ସେଟ୍ କରୁଛେ?
ତିନିଟା।
ତିନିଟା ସେଟ୍ କରୁଛେ। ଏଇଠି କଣ ଲେଖା ହେଇଛି?
ଏକକ, ଦଶକ, ଶତକ।
ଏଟା, ଏଟା, ଏଟା। ଏବେ ଆମେ 1000 ପର୍ଯ୍ୟନ୍ତ ଯିବା ନାହିଁ, ହଜାରକୁ। ଏବେ ଏକକ ଘର ସଂଖ୍ୟା କୋଉଟା କୋଉଟା? ଏକ,
3, 4, 5, 6, 7, 8, 9, 10।
10। ହେଲା, ଏକକ ଘର ସଂଖ୍ୟା ଜାଣିଲ? ଏକକ ଘର ସଂଖ୍ୟା ଜାଣିଲ? କଣ କଣ ଏକକ ଘର ସଂଖ୍ୟା?
1, 2, 3, 4, 5, 6, 7, 8, 9।
ହେଲା, ଆଜି ଏବେ କିଏ ଆସିକି ପଚାରିଲେ ମଧ୍ୟ ଆମେ ଭୁଲ କହିବାନି। ଏକକ ଘରେ କେତେଟା ସଂଖ୍ୟା ବୋଲି ଜାଣିଲେ? କେତେଟା?
10ଟା।
10ଟା। ଭୁଲରେ ମଧ୍ୟ କହିବ ନାହିଁ ଯେ 11ଟା ବୋଲିକି, 10 ବୋଲିକି। 10 ଦୁଇ ଅଙ୍କ ହେଇଯିବ। କାହିଁକି? ଏକ ଆଉ ଶୂନ ରହିଲେ ଯାଇକି 10 ହବ ନାଇଁ କି? ଏକ ଗୋଟେ ଆହୁରି ଶୂନ ଗୋଟେ ରହିଲେ 10 ହବ। ଦୁଇଟା ଲୋକ ହେଇଗଲେ, ତେଣୁ ଦୁଇ ଅଙ୍କ ହେଲା। ନାଇଁ, ଶୂନ 10ଟା, ଶୂନ ବି ମିଶିବ, 10ଟା ହେଲା। ଶୂନକୁ ମିଶେଇକିରି କେତେଟା?
10ଟା।
10ଟା। ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି?
10ଟା।
10ଟା। ଶୂନକୁ ମିଶେଇକିରି ହେଲା, ଶୂନ ମଧ୍ୟ ଗୋଟେ ଅଙ୍କ ହେଇଗଲା। ଏବେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲ?
ହଁ।
ଜାଣିଲ? ଏବେ ସଜା ତୋରଟା ତୁ ଏକ ଅଙ୍କ ବିଶିଷ୍ଟ ସଜା। ସଜା। 7 ମଧ୍ୟ ଏକ ଅଙ୍କ ରହିଲେ ହବ, କିଛି ଅସୁବିଧା ନାହିଁ। ଦେଖ, ଇଏ ରଖୁଛି। କହିଲା, ସେ କହିଲା ବେଳକୁ କିନ୍ତୁ କିଛି ନାହିଁ, 6 ବି ରଖିପାରିବୁ, କିଛି ଅସୁବିଧା ନାହିଁ। 6, 5, 10 ନାହିଁ, 10 କେଟା? ଶୂନ। ଶୂନ ଗୋଟେ ସଂଖ୍ୟା ହେଲା, ତାକୁ ମିଶେଇକିରି 10ଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ହେଲା। ହେଲେ ଏବେ ଏକ ଅଙ୍କ ବିଶିଷ୍ଟ ସବୁ ଜାଣିଲ?
ହଁ।
କେତେଟା ସଂଖ୍ୟା ଅଛି ଶୂନକୁ ମିଶେଇକିରି?
10ଟା।
ଶୂନକୁ ମିଶେଇ କେତେଟା ସଂଖ୍ୟା ଅଛି?
10ଟା।
ଆମେ ଆଉ ଭୁଲିବାନି? ଭୁଲିବାନି?
ନାହିଁ।
ମନେକର କହିବ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି?
10ଟା।
କେତେଟା ସଂଖ୍ୟା?
10ଟା।
Very good. ଏବେ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ମୁଁ ରଖିଲି କେତେ?
ଏକ।
କେତେ ଅଙ୍କ ବିଶିଷ୍ଟ?
ଗୋଟେ।
କେତେ ଅଙ୍କ ବିଶିଷ୍ଟ?
ଏକ।
ଏକ ଅଙ୍କ ବିଶିଷ୍ଟ। ଏବେ ଏଇଟା ରଖିଲି, କେତେ ରଖିଲି?
ତିନି।
କେତେ ଅଙ୍କ ବିଶିଷ୍ଟ?
ତିନି।
କେତେ ଅଙ୍କ ବିଶିଷ୍ଟ?
ତିନି।
ରଖିଲି ସିନା ତିନି, କେତେ ଅଙ୍କ ବିଶିଷ୍ଟ?
ଏକ।
କେତେ ଅଙ୍କ ବିଶିଷ୍ଟ? ଏକ ଅଙ୍କ ବିଶିଷ୍ଟ। ଏଇଟା କେତେ ରଖିଲି?
ଚାରି।
କେତେ ଅଙ୍କ ବିଶିଷ୍ଟ?
ଏକ।
ଏକ ଅଙ୍କ ବିଶିଷ୍ଟ। ଏଇଟା କେତେ ରଖିଲି?
ଦୁଇ।
କେତେ ଅଙ୍କ ବିଶିଷ୍ଟ?
ଏକ।
ଏଇଟା କେତେ ରଖିଲି?
ପାଞ୍ଚ।
କେତେ ଅଙ୍କ ବିଶିଷ୍ଟ?
ଏକ।
ଏସବୁ ଯାକ ଏକ ଅଙ୍କ ରଖିଲି ହେଲା। କେତେ ଅଙ୍କ?
ଏକ ଅଙ୍କ।
ଏବେ ଏକ ରଖିଲି, ପାଖରେ ତିନି ରଖିଲି। ଏମିତି ଆମେ ଲେଖୁଛେ। କୋଉ ସଂଖ୍ୟା ଏଇଟା?
13।
କେତେ ଏଇଟା?
13।
13 ନାଇଁ କି? କେତେ ଜଣ ହେଲେ?
ଦୁଇ ଜଣ।
କଣ କହିବା ଆକୁ? କେତେ ଅଙ୍କ କହିବା?
ଦୁଇ ଅଙ୍କ।
କେତେ ଅଙ୍କ?
ଦୁଇ ଅଙ୍କ।
ଏଠି ଦୁଇ ରଖିଲି, ସେଠି ରଖିଦେ। କେତେ ରଖିଲେ? ହଉ।
ଦୁଇ।
ଏଇଟା ଏବେ ଆମେ ରଖିଲେ, କେତେ ରଖିଲେ?
ଚାରି।
ଏବେ ସଂଖ୍ୟା ଆମେ ଲେଖୁଛେ, କେତେ ଏଇଟା?
24।
କେତେ?
24।
କେତେ ଅଙ୍କ ବିଶିଷ୍ଟ?
ଦୁଇ ଅଙ୍କ।
ଅଙ୍କ ବିଶିଷ୍ଟ। ଏବେ ଏଇଟା କେତେ ରଖିଲି?
ଆଠ।
ଏଇଟା ରଖିଲି।
ଶୂନ।
କେତେ ସଂଖ୍ୟା ଲେଖୁଛେ କି ଆମେ? କେତେ?
80।
କେତେ ଅଙ୍କ ବିଶିଷ୍ଟ ହେଲା?
ଦୁଇ ଅଙ୍କ।
କେତେ ଅଙ୍କ ବିଶିଷ୍ଟ?
ଦୁଇ ଅଙ୍କ।
ଦୁଇ ଅଙ୍କ। ଏସବୁ ଯାକ ଏବେ କେତେ ହେଲେ? ଦୁଇ ଅଙ୍କ। ଏଟା ଯଦି କାଢିଦେବି ତାହେଲେ ଏକ ଅଙ୍କ ହେଲା। ଯଦି ଏଟା ରଖିବି ତାହେଲେ ଦୁଇ ଅଙ୍କ। ଯାହାକୁ ବି ଯେମିତି ରଖିଲେ ମଧ୍ୟ ବର୍ତ୍ତମାନ ଆମର ଦୁଇ ଅଙ୍କ ହେଲା। ହେଲା?
ହଁ।
ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ତିଆରି କରିପାରିବ? କରେ ଟିକେ ଘୁଞ୍ଚି ଯା, ସେ ରଖିବ ସେଠି। ସେଟା ତୁ ରଖ। ଇଏ ଚାଟା ଆଣିଦେ ତମେ। ଦଶକ ଘରେ ରଖିବା। ପଚାରେ କେତେ? ତୁ ପଚାରେ, ତୁ ପଚାରିଲେ ହବ ନା।
କେତେ? 54।
54। କେତେ ଅଙ୍କ ବିଶିଷ୍ଟ?
ଦୁଇ ଅଙ୍କ।
Very good.
କେତେ?
ସାତରେ ତିନି ସାତ 73।
କେତେ ଅଙ୍କ? ଦୁଇ ଅଙ୍କ।
98। କେତେ ଅଙ୍କ?
କେତେ
ଦୁଇ ଅଙ୍କ।
ହେଲା, ଭେରି ଗୁଡ୍। ଶ୍ୱେତା କରେ। ପଚାରିବ ନା ସେ କେତେ ହେଲା ପଚାରେ।
କେତେ ହେଲା? 50।
କେତେ ଅଙ୍କ ବିଶିଷ୍ଟ?
ଦୁଇ ଅଙ୍କ।
ଆଉ କରେ।
କେତେ? କେତେ?
69। କେତେ ଅଙ୍କ ବିଶିଷ୍ଟ?
ଦୁଇ ଅଙ୍କ।
ହେଲା, ଏବେ ଦୁଇ ଅଙ୍କ ବିଶିଷ୍ଟ ସବୁ ଜାଣିଲ। ଏବେ ଏଇଠି କେତେ ଲେଖା ହେଇଛି? ଶତକ ଲେଖା ହେଇଛି। କେତେ?
ଶତକ।
ଶତକ ବୋଲେ 100 ହେଲା। ଶତକ ବୋଲେ 785, 95। ଏଇଟା କେତେ ରଖିଲି? ଏଇଟା କେତେ ରଖିଲି? ଏଇଟା କେତେ ରଖିଲି? ପଢି ପାରିବା କି? କେତେ?
210।
ପ୍ରୀତି ବନେଇବ ଏବେ। କେତେ ରଖିଲେ କୁହ ସେ?
7।
କେତେ ଅଙ୍କ ବିଶିଷ୍ଟ? ହଁ, ଏବେ
ଦୁଇ।
ଦୁଇ, ଦୁଇ ଅଙ୍କ ବିଶିଷ୍ଟ ହେଲା। ହେଲା, କେତେ ହେଲା ହେଲେ?
700।
ଆଉ ହଉ ହଉ, ଏବେ କେତେ ରଖିଲା?
6।
ପଢ଼, ସେଟା କେତେ ହେଲା? 465। ହେଲେ ଗୋଟେ କାମ କରିବା, ଏବେ ନିଜ ନିଜର ଖାତା ଆଣିବା, ଜଣେ ଜଣେ ଗୋଟେ ଗୋଟେ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ବନେଇବା, ତାକୁ ଆମ ଖାତାରେ ଲେଖିବା। ହେଲା, ବୁଝିହେଲା? ଯାଅ, ଏଇଟା ଏଠି ଥାଉ। ଜଣେ ଜଣେ ଇଆଡ଼ୁ ଯିବ।